ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ବ୍ଲଗ୍ ଚ୍ୟାନେଲକୁ, ସୋନାଲି ଏକ୍ସପ୍ରେସକୁ। ଆପଣମାନେ ତ ଜାଣିଥିବେ, ମୁଁ ଏବେ ନୂଆ ନୂଆ କରିକି ଚ୍ୟାନେଲ୍ ଷ୍ଟାର୍ଟ କରିଛି। ଅଳ୍ପ ଅଳ୍ପ ଭିଡ଼ିଓ ପଡ଼ୁଛି। ଆପଣମାନେ ମୋତେ ସପୋର୍ଟ କଲେ, ଭଲ ପାଇବା ଦେଲେ ମୁଁ ନିଶ୍ଚିନ୍ତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ପକାଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବର୍ଷା ବହୁତ ଜୋର ଆସିଲାଣି। ଆମର ଏପଟେ ବହୁତ ଦିନ ହେଲା ବର୍ଷା ହେଉନଥିଲା, ଆଜି ବହୁତ ଜୋର ବର୍ଷା ହେଲାଣି। ସେଥିପାଇଁ ଦେଖନ୍ତୁ କେତେ ଲୁକ୍ଟା କେତେ ମସ୍ତ ଅଛି। ଏଇଟା ହେଉଛି ଆମ ଘର ଚାରିପଟର ଲୁକ୍। ଆଉ ମୋତେ ତ ବହୁତ ଭଲ ଲାଗୁଛି। ମୁଁ ସେଥିପାଇଁ ଛାତ ଉପରକୁ ଆସିଛି। ମୁଁ ଏବେ ଛାତ ଉପରେ ଅଛି। ଏଇଟା ଜୋର ଗରମ ହେଉଥିଲା ଯେ ଆମେ ମାନେ ତଳେ ରହିପାରୁନଥିଲୁ। ଯେହେତୁ ଆମର ଉପରେ ରୁମ୍ ନେଇଛୁ, ସେଥିପାଇଁ ବହୁତ ଗରମ ହେଉଥିଲା। ଆଉ ସେଥିପାଇଁ ଆମେ ସବୁଦିନ ଏଇ ଜାଗାରେ ଆସିକି ମଶାରୀ ଟାଣିକି ଶୋଉ ରାତିରେ। ହଁ, ଧୀରେ ଦେଖିକି ଆସ। ବାବୁନୁ ବର୍ତ୍ତମାନ ଛାତ ଉପରକୁ ଆସିଗଲାଣି।
ଆପଣ ଟିକେ ଖାଇଦେ ଆସିବା।
ଓକେ, ଠିକ୍ ଅଛି। ସେ ଏବେ ଶୋଇକି ଉଠିଲା, ତାକୁ ମୁଁ ଗୋଟେ
କଣ ପାଇଁ ଆସିଲା? ମୁଁ କଥା କହିବା ନାହିଁ, ଖାଇବା ନାହିଁ କହିଛି। ଏବେ କିଛି ଖାଇନାହିଁ ଆଜି, ସେଥିପାଇଁ କହିଦେନି ଆସିକି ଖାଏ।
ହଉ, ସେ ବର୍ତ୍ତମାନ ଉଠିଲା। ମୁଁ ତାକୁ ଗୋଟେ ଦହି, ମିଠା ଦହି ଦେଲି, ସେ ଖାଉଥିଲା। ମୁଁ ଉପରକୁ ଆସିଲି ଆପଣମାନଙ୍କୁ ଦେଖେଇବା ପାଇଁ ଏ ଲୁକ୍ଟା।
କଣ?
ଏତେ ମସ୍ତ ଲାଗୁଛି, ମାନେ ମୋତେ ତ ବହୁତ ଭଲ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ତାଙ୍କର ସେ ଯେଉଁ ଏଇଟା ନଡ଼ିଆ ଗଛ ଦୁଇଟା ଏଇଠି ଅଛି। ତାଙ୍କର ଯେତିକି ସବୁ ବାଉଙ୍ଗା କାଟିଥିଲେ, ଏଇଠି ସବୁ ପକେଇଛନ୍ତି ସେ ଯେଉଁ ନଡ଼ିଆ ବାଉଙ୍ଗା ଗୁଡ଼ା। ଆଉ ଆମେ ଏଇଠି ଶୋଉ। ବର୍ତ୍ତମାନ ଆମ ରୁମ୍ ପଟଟା ବହୁତ ଗରମ ହୁଏ ବୋଲି ସେ ଯେଉଁ ଅଠା ଯେଉଁ ଆଣିକି ଲଗାନ୍ତି, ସେ କେବଳ ଆମର ଏଇ ଯେଉଁ ଆମର ଏଇ ରୁମ୍ ସିଧାଟା କେବଳ ଅଠା ଲାଗିଛି। ଆମ ସାଇଡ଼୍ ଘର ଦୁଇ ଜଣଙ୍କର ତାଙ୍କର ଏସି ଲାଗିଛି, ସେଥିପାଇଁ ତାଙ୍କର ଏତେ ଗରମ ହୁଏନି। କିନ୍ତୁ ଆମେ ଯେହେତୁ ମଝିଟାରେ ରହୁ, ଆମର ପ୍ରବଳ। ଆପଣମାନଙ୍କୁ ଦେଖେଇବି। ତ ଏଇଠି ହେଉଛି ଗୋଟେ ଗୁଆ ଗଛ। ଦେଖନ୍ତୁ କେତେ ଗୁଆ ହେଇଛି, ବହୁତ ସାରା ଗୁଆ ହେଇଛି। ବାବା, କରକୁ ଆସନି, ପଡ଼ିଯିବ। ଦେଖନ୍ତୁ, ବହୁତ ସାରା ଏଇ ଗଛରେ ଗୁଆ ହେଇଛି। ଆଉ ତା ପାଖରେ ଅଛି ଅଁଳା କୋଳି ଗଛ। ସେପଟେ ବି ଗୋଟେ ଗୁଆ ଗଛ ଅଛି, ସେଠି ଗୁଆ ହେଇଛି ସେପଟେ। ଆଉ ସେ ଆଗକୁ ଅଛି ଯେଉଁ ଗୋଟେ ଚମ୍ପା ଗଛ, ବହୁତ ସାରା ଚମ୍ପା ଫୁଲ ବି ସେଠି ଫୁଟିଛି। ବହୁତ ବଢ଼ିଆ ଲାଗୁଛି ଲୁକ୍ଟା। ଆଉ ଏପଟେ ହେଉଛି ଆମର ଯେଉଁ ବଜାରଟା। ଏଇଠି ପାଣି ଟାଙ୍କି ଅଛି, ଦୁଇଟା ପାଣି ଟାଙ୍କି ଏଠି। କେମିତି ଅଛି କୁହ?
ଭଲ ଅଛି।
ବଢ଼ିଆ ଲାଗୁନି? ଦେଖନ୍ତୁ, ବହୁତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଆମେ ସେଥିପାଇଁ ଛାତ ଉପରେ ବୁଲୁଛୁ। ସେ ବି ଶୋଇଥିଲେ, ମୁଁ ବି ଶୋଇଥିଲି। ଶୋଇକି ଉଠିକି ମୁଁ ଉପରକୁ ଆସିଲି ଆଉ ଭାବିଲି ଟିକେ ଏଇଠି ଭିଡ଼ିଓ କରିବା, ଆଉ ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରୁଛି। ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖନ୍ତୁ, ମୋ ଚାରିପଟେ ପୁରା ମେଘ ପାଗ, ଟିକେ ଆକାଶ ଜଷ୍ଟ ମେଘ ମେଘ ଅଛି, ସେଥିପାଇଁ ମାନେ ପରିବେଶଟା ବହୁତ ମସ୍ତ ଲାଗୁଛି। ଦୁଇ ଜଣ ଆଙ୍କେ ଆସ। ବହୁତ ବଦମାସି ହେଉଛନ୍ତି ଉପରେ ଆସିକି ଦୁଇ ଜଣ ଆଙ୍କେ। ଚାଲ, ତଳକୁ ଚାଲ।
ଆସ୍ତା, ମୁଁ ନଡ଼ିଆ ନେଇକି ଆସିଛି।
ହଉ।
ବଡ଼ ପିଆ ପିଆ।
ହଁ, ସେଇଥିରେ ପଇଡ଼ ବାହାରିବ, ପିଅ। ସତ୍ୟ ଆଣି ଚାଲ, ଚାଲ, ତଳକୁ ଚାଲ। କବାଟ ଦେଇଦିଏ। ରହିଯାଅ, ରହିଯାଅ। ବର୍ତ୍ତମାନ ଆମେ ତଳକୁ ପଳେଇ ଆଇଲୁ ଛାତ ଉପରୁ।
ଆମେ ସିଡ଼ିରେ ଦୌଡ଼ି ଦୌଡ଼ିକି ଯାଉ।
ହଉ, ଏଇଠି ଆମର ସବୁ ଜୋତା ଗୁଡ଼ାକ ରହୁଛି। ଏଇଠି ମୋର ହେଉଛି ଛୋଟିଆ ଚଉଁରା, ମାନେ ମୋ ତୁଳସୀ।
ଦେଖୁନି, ମତେ ଟିକେ ଦେଖା।
ଏଇଠି ଆମର ସେ ଯେଉଁ ମନ୍ଦିର, ଗୋଟେ ଶିବ ମନ୍ଦିର ଅଛି। ଏଇଟା ଆମ ବାଲକୋନିଟା। ଏଇଟା ହେଉଛି, ଏଇଟା ଜଣେ ରହୁଛନ୍ତି। ଏଇଟା ଆମର ମଝିଟା ହେଉଛି ଆମ ରୁମ୍, ମାନେ ଏଇ ମଝିଟା ହେଉଛି ଆମ ଘର, ଆଉ ସେପଟଟା ହେଉଛି ସତ୍ୟ ଘର। ଏଇଟା ଆମ ବାଲକୋନିଟା। ଏଇଟା ହେଉଛି ଆମ ଫ୍ରଣ୍ଟ ସାଇଡ଼୍ଟା।
ଚାଲୁ।
ଏଇଟା ଫ୍ରଣ୍ଟ ସାଇଡ଼୍ଟା। ଖରାବେଳେ ଆମେ ସବୁ ଏଇଠି ତଳେ ଶୋଇଥିଲୁ। ଏତେ ଗରମ ହେଉଥିଲା ଯେ କିଛି ବିଛା ହେଇନଥିଲା, ସେମିତି ଖାଲି ପୁରା ତଳେ ଶୋଇଥିଲୁ। ଆଉ ଉଠି ଯେମିତି ବର୍ଷା ଆସିଲା, ମୁଁ ଉପରକୁ ଉଠିକି ପଳେଇଲି। ସେଥିପାଇଁ ତକିଆ ଗୁଡ଼ାକ ଏଠି ପଡ଼ିଛି। ବର୍ତ୍ତମାନ ମୁଁ ତକିଆ ଗୁଡ଼ାକୁ ଉଠେଇକି ରଖିଦିଏ। ଘର ବାର ଖରିକି ବି ସନ୍ଧ୍ୟା ଦେବା ଟାଇମ୍ ବି ହେଇ ଆସିଲାଣି। ଏଠି ଛୁଆମାନେ ତାଙ୍କର ଟାୟାର ଗଡ଼େଇକି ଖେଳୁଛନ୍ତି।
ଉଠ ମାମା।
ହଁ।
ନହେଲେ ତମ ଏ ପିଛା ମୁଁ ଉଠିଲି।
ଏଠି।
ବାଜି। ମୁଁ ଉଠି।
ଛୁଆବେଳେ ଆପଣଙ୍କର ମନେ ଅଛି କି ନାହିଁ ମୁଁ ଜାଣିନି, ମୁଁ କିନ୍ତୁ ଏଇ ଟାୟାରରେ ବହୁତ ଖେଳିଛି, ଭାରି ମଜା ଲାଗେ। ଆଉ ସେତେବେଳେ ତ ଏତେ ଖେଳନା ନଥିଲା, ମାନେ ବର୍ତ୍ତମାନ ଛୁଆ ଯେତେ ଗେମ୍ ଖେଳୁଛନ୍ତି, ଆମ ବେଳେ ତ ଆମେ ଏତେ ଖେଳନାରେ ଖେଳୁନଥିଲୁ। ଏମିତି ଛୋଟକାଟିଆ ଜିନିଷକୁ ଆମେ ବହୁତ ମଜା ମସ୍ତିରେ ଖେଳୁ। ଆଉ ଏକ ଜବରଦସ୍ତ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।